ଆଜ୍ଞା ହଁ ଫ୍ରେଣ୍ଡସ୍, ଖବରଟି ସମ୍ପୂର୍ଣ୍ଣ ଭାବେ ସତ। ଅଲିଉଡ ଜଲିଉଡ ଦୁନିଆର ଆଇଟମ୍ ଗାର୍ଲ ତଥା ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ନୂଆ ଯାତ୍ରା ଅନୁଷ୍ଠାନ। ଫ୍ରେଣ୍ଡସ୍, କ'ଣ ରହିଛି ଏହାର ନାମ ଓ କେଉଁମାନେ ଏଥିରେ ଆକ୍ଟିଂ କରିବାକୁ ଯାଉଛନ୍ତି କିମ୍ବା ରାନୀ ପଣ୍ଡାଙ୍କର ଯାତ୍ରା ପାର୍ଟି ଖୋଲିବାକୁ ନେଇ କ'ଣ ରହିଛି ଉଦ୍ଦେଶ୍ୟ, ସମ୍ପୂର୍ଣ୍ଣ ଡିଟେଲ୍ ଏହି ଭିଡ଼ିଓ ଆପଣଙ୍କୁ ମିଳିବ। ବାସ୍ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ଟପିକ୍ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ଲୋଗୋରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଅଲିଉଡ ଜଲିଉଡ ଦୁନିଆର ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କ ଦ୍ୱାରା ନିର୍ମିତ ହେବାକୁ ଯାଉଥିବା ନୂତନ ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ। ଖୁବ୍ କମ୍ ଦିନରେ ଅଲିଉଡ ଦୁନିଆରେ ସୁନାମ ଆଉ ଦୁର୍ନାମ କମାଇଥିବା କଳାକାର ରାନୀ ପଣ୍ଡା ନିଜ ପ୍ରଯୋଜନାରେ ଏକ ନୂତନ ଯାତ୍ରା ଅନୁଷ୍ଠାନ ଆରମ୍ଭ କରୁଛନ୍ତି, ଯାହାର ନାମ ଯାତ୍ରା ନାଟ୍ୟ ମଣ୍ଡପ। ଯାତ୍ରା ଦର୍ଶକମାନଙ୍କୁ ଭେଟି ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାନୀ ପଣ୍ଡା। ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରା ଉପରେ ଆଧାରିତ ହେବ ଏହି ଯାତ୍ରା ଅନୁଷ୍ଠାନ ଯାତ୍ରା ନାଟ୍ୟ ମଣ୍ଡପ। ନୂତନ ସମ୍ଭାବନା ସୃଷ୍ଟି କରିବ ଦର୍ଶକମାନଙ୍କ ମଧ୍ୟରେ ଏହି ଯାତ୍ରା ଅନୁଷ୍ଠାନ। ନୂତନ କଳାକାରମାନଙ୍କୁ ମଧ୍ୟ ବିଶେଷ ଭାବେ ସୁଯୋଗ ମିଳିବାର ଅଛି ଏହି ଯାତ୍ରା ଅନୁଷ୍ଠାନ ମାଧ୍ୟମରେ। ଅତୀତରେ ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ବରିଷ୍ଠ ଅଭିନେତା ବ୍ରଜବିହାରୀ ନାୟକ ଓ ସୁପରଷ୍ଟାର ସୁରେଶ ପଣ୍ଡା ଯଥାକ୍ରମେ ଅପେରା ସୋମନାଥ ଓ ପୃଥିବୀ ଅପେରା ପାର୍ଟି ନାମରେ ଦୁଇଟି ଯାତ୍ରା ଅନୁଷ୍ଠାନରେ ପ୍ରଯୋଜନା ଆରମ୍ଭ କରିଥିଲେ। ଏହା ସେତେବେଳେ ଯାତ୍ରା ଦୁନିଆରେ ଚହଳ ମଧ୍ୟ ସୃଷ୍ଟି କରିଥିଲା। କିନ୍ତୁ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରାମାନେ ଖୁବ୍ ଅଳ୍ପ ଦିନ ମଧ୍ୟରେ ଆର୍ଥିକ ଦୁରବସ୍ଥା ଯୋଗୁଁ ଏହି ପାର୍ଟିଟିକୁ ବନ୍ଦ କରିଥିଲେ। ବର୍ତ୍ତମାନ ସମୟରେ ରାନୀ ପଣ୍ଡାଙ୍କର ନୂତନ ଯାତ୍ରା ଅନୁଷ୍ଠାନ ପ୍ରଯୋଜନା କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଶା କରାଯାଉଛି, ରାନୀ ପଣ୍ଡାଙ୍କ ପରି ଦୃଢ଼ମନା ମହିଳାଙ୍କ ଦ୍ୱାରା ନିର୍ମିତ ହେବାକୁ ଯାଉଥିବା ଏହି ନୂତନ ସମ୍ଭାବନା ମିଶ୍ର ଯାତ୍ରା ସମସ୍ତ ଦର୍ଶକମାନଙ୍କୁ ନିଶ୍ଚୟ ଭାବେ କିଛି ଅଲଗା ଅନୁଭୂତି ଦେବ। ଏହାକୁ ନେଇ ଆପଣ ଆପଣଙ୍କର ମତ କ'ଣ ରଖିଛନ୍ତି? କ'ଣ ରାନୀ ପଣ୍ଡା ତାଙ୍କ ଉଦ୍ୟମରେ ସଫଳ ହୋଇପାରିବେ? ସେ କ'ଣ ଏକ ଯାତ୍ରା ଅନୁଷ୍ଠାନ ଖୋଲି ନୂତନ କଳାକାରମାନଙ୍କୁ ସୁଯୋଗ ଦେବା ସହ ତାଙ୍କ ଯାତ୍ରା ପାର୍ଟିକୁ ସଫଳତାର ସହିତ ଆଗେଇ ନେଇପାରିବେ? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।